ନବଜାତର ମୃତ୍ୟୁକୁ ନେଇ ଯାଜପୁର ମେଡିକାଲରେ ଉତ୍ତେଜନା। ଚିକିତ୍ସା ଅବହେଳାର ଅଭିଯୋଗ କରି ମେଡିକାଲରେ ପରିବାର ଲୋକଙ୍କର ହଙ୍ଗାମା। ଡାକ୍ତରଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନର ଦାବି। ଲୋକଙ୍କୁ ବୁଝାସୁଝା କରୁଛି ପୋଲିସ। ଚଳିତ ମାସ ଦ୍ୱିତୀୟ ସପ୍ତାହରେ ଲଘୁଚାପର ସମ୍ଭାବନା। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ନେଇ ଜିଏଫ୍ଏସ୍ ମଡେଲ ଆକଳନ। ଘନୀଭୂତ ହୋଇ ଲଘୁଚାପର ନେଇପାରେ ରୂପ। ଆଇଏମ୍ଡି ପକ୍ଷରୁ କରାଯାଇ ନାହିଁ ସ୍ପଷ୍ଟ। ଭୁବନେଶ୍ୱର ହାତିଆଶୁଣି ରାସ୍ତାରେ ପୁଣି ଜବରଦଖଲ ଉଚ୍ଛେଦ। ପୋଲିସ ଉପସ୍ଥିତିରେ ବିଏମ୍ସି ଏବଂ ବିଡିଏ ପକ୍ଷରୁ ଉଚ୍ଛେଦ ଜାରି। ଆଜି 81ଟି ଘର ଭାଙ୍ଗିବାକୁ ଯୋଜନା। ପୂର୍ବରୁ 550ରୁ ଅଧିକ ଘର ଭାଙ୍ଗିଥିଲା ବିଏମ୍ସି। ମୋବାଇଲକୁ ଆସୁଛି କି ଏମର୍ଜେନ୍ସି ଆଲର୍ଟ? ହୁଅନ୍ତୁନି ଭୟଭୀତ। ଏଣିକି ଏଭଳି ମେସେଜକୁ ଅଣଦେଖା କରିବାକୁ ଟେଲିକମ୍ ବିଭାଗ ପକ୍ଷରୁ ସୂଚନା ଜାରି। ଜରୁରୀକାଳୀନ ସ୍ଥିତିରେ ଆସିବ ଏଭଳି ମେସେଜ, ଆତଙ୍କିତ ନ ହେବା ପାଇଁ ପରାମର୍ଶ। ଜବଲପୁର ଡଙ୍ଗାବୁଡ଼ି ଘଟଣାର ଛାତିଥରା ଦୃଶ୍ୟ। ବୋଟ୍ରେ ପଶୁଥିଲା ପାଣି, ଯାତ୍ରୀଙ୍କୁ ବଣ୍ଟା ଯାଉଥିଲା ଲାଇଫ୍ ଜ୍ୟାକେଟ୍। ଆତଙ୍କିତ ହୋଇ ଠିକ୍ରେ ପିନ୍ଧି ପାରିନଥିଲେ ଅନେକ। ପୂର୍ବରୁ ବୋଟ୍ରେ ବେଶ୍ ମଜାମସ୍ତି କରୁଥିଲେ ଯାତ୍ରୀ। ଜମି ବ୍ୟବସାୟୀ ସୁଧୀର ପାତ୍ର ହତ୍ୟା ମାମଲାରେ ଆଉ ଦୁଇ ଅଭିଯୁକ୍ତଙ୍କୁ ରିମାଣ୍ଡ ପାଇଁ ଅନୁମତି। ଆଜିଠୁ ଶୁଭମ ଗୌଡ଼, ଶୁଭମ ନାୟକଙ୍କୁ ରିମାଣ୍ଡରେ ନେଇ ଘାଣ୍ଟିବ ପୋଲିସ। ଅପହରଣ କରିଥିବା ରାସ୍ତାକୁ ନେଇ କରାଯାଇପାରେ ରୁଟ୍ ଟ୍ରାକିଂ। ଏବଂ ଆଜି ଆସୁଛି ମ୍ୟାଟ୍ରିକ୍ ରେଜଲ୍ଟ। ଅପରାହ୍ନ 4ଟାରେ ପରୀକ୍ଷାଫଳ ପୁସ୍ତିକା ଉନ୍ମୋଚନ ପରେ ସନ୍ଧ୍ୟା 6ଟାରୁ ମାର୍କ ଦେଖିପାରିବେ ଛାତ୍ରଛାତ୍ରୀ। ଅଫିସିଆଲ ୱେବସାଇଟ୍ ସମେତ ଏସ୍ଏମ୍ଏସ୍ରେ ମିଳିବ ଫଳ। ଏଥର ଓଡ଼ିଆ ଏବଂ ଇଂରାଜୀ ଭାଷାରେ ଆସିବ ସାର୍ଟିଫିକେଟ୍।